ସତରେ କ'ଣ ରୂପ ବଦଳାଏ ଜିଏସଟି? କ'ଣ ଏହି ଜିଏସଟିର ରୂପାନ୍ତର ନିୟମ? କିଭଳି ଓ କେଉଁଥିରେ ଏହା ଲାଗୁ ହୋଇଥାଏ? ତେବେ ଖାଦ୍ୟରେ ଜିଏସଟିକୁ ନେଇ ଆସନ୍ତୁ ଜାଣିବା କିଛି ଜରୁରୀ କଥା। ହେଲେ ତା ପୂର୍ବରୁ ଏହି ଉଦାହରଣ ଉପରେ ଟିକେ ଧ୍ୟାନ ଦିଅନ୍ତୁ। କୌଣସି ଜିଏସଟି ପଞ୍ଜୀକୃତ ହୋଟେଲ ବା ରେଷ୍ଟୁରାଣ୍ଟରେ ଆପଣ ଖାଦ୍ୟ ଖାଇଲେ 5% ଟିକସ ଦେବାକୁ ପଡ଼ୁଛି। ହେଲେ ଥରେ ଚିନ୍ତା କଲେ, ହୋଟେଲ ବ୍ୟବସାୟୀ ଖାଦ୍ୟ ପ୍ରସ୍ତୁତ ପାଇଁ କିଣୁଥିବା କଞ୍ଚାମାଲ ସବୁକୁ ଜିଏସଟି ଦେଇ କିଣିଥାନ୍ତି। ଏହାପରେ ପ୍ରକ୍ରିୟାକରଣ ଓ ଆନୁଷଙ୍ଗିକ ସୁବିଧା ସହ ଲାଭର ମୂଲ୍ୟ ରଖି ଖାଦ୍ୟର ମୋଟ ଦର ଧାର୍ଯ୍ୟ କରିଥାନ୍ତି। ଆଉ ତା ଉପରେ ଗ୍ରାହକଙ୍କ ପାଇଁ ଜିଏସଟି ଲାଗୁ ହୋଇଥାଏ। ତେବେ ଖାଉଟିଙ୍କ ପାଇଁ ଏହା ଡବଲ ଜିଏସଟି ବା ଜିଏସଟି ଉପରେ ଜିଏସଟି ବୋଝ ନୁହେଁ ତ? ଏହାକୁ ନେଇ କ'ଣ ରହିଛି ନିୟମ, ଜାଣି ରଖନ୍ତୁ। ଜିଏସଟି ନିୟମାନୁଯାୟୀ ଟ୍ୟାକ୍ସେବୁଲ୍ ଭ୍ୟାଲ୍ୟୁ ଉପରେ ଏହା ଲାଗୁ ହୋଇଥାଏ, ଯେଉଁଥିରେ ଉତ୍ପାଦର ଖର୍ଚ୍ଚ, ଆବଶ୍ୟକୀୟ ସରଞ୍ଜାମ ଓ ଲାଭକୁ ମିଶାଇ ମୋଟ ଦାମ ଉପରେ ହିଁ ଜିଏସଟି ଲାଗୁ ହୁଏ।
ତ ଟ୍ୟାକ୍ସେବଲ୍ ଭ୍ୟାଲ୍ୟୁ ଯେତେବେଳେ କହୁଛେ, ଏଣ୍ଟାୟାର କଷ୍ଟ, ଜଣେ ସର୍ଭିସ୍ ପ୍ରୋଭାଇଡ଼ର ହଉ ବା ଗୋଟେ ମ୍ୟାନୁଫ୍ୟାକ୍ଚରର ହଉ ବା ଗୋଟେ ଟ୍ରେଡର ହଉ, ତାର ଏଣ୍ଟାୟାର କଷ୍ଟ କେତେ ଆଉ ତାର ପ୍ରଫିଟ୍ ମିଶେଇକି ଟୋଟାଲ୍ ଆମାଉଣ୍ଟ ଉପରେ ଜିଏସଟି ହେଇଥାଏ। ତ ଗୋଟେ ଫୁଡ଼୍ କଥା ଯେତେବେଳେ କଥା ହେଉଛି, ସେ ଯାହା ବି କିଣିଲେ ବା ଯାହା ବି ଖର୍ଚ୍ଚ କଲେ ବା ତାଙ୍କର ଯାହା ମାର୍ଜିନ୍ ବା ପ୍ରଫିଟ୍, ସେ ସବୁ ମିଶେଇକି ସେ ଗୋଟେ ପ୍ରଡ଼କ୍ଟ ପ୍ରାଇସ୍ ଫିକ୍ସ କରୁଛନ୍ତି। ଏଇଠି ଆମକୁ ଗୋଟେ ଜିନିଷ ଭାବିବା କଥା, ଏଇ ଯେଉଁ 5% ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଦେଉଛେ ବା ଗୋଟେ ଖାଇଲା ବେଳେ ଦେଉଛେ, ସେଇ 5%ରୁ ସେଇ ରେଜିଷ୍ଟର୍ଡ ଟ୍ୟାକ୍ସ ପେୟର ଟଙ୍କାଟେ ବି ରଖୁନାହାନ୍ତି କି ଆଡ଼ଜଷ୍ଟ କରିପାରୁନାହାନ୍ତି। ସେଇଟା ପୁରା ଗଭର୍ଣ୍ଣମେଣ୍ଟକୁ ଯାଉଛି।
ତେବେ ଜିଏସଟିର ରୂପାନ୍ତର ନିୟମାନୁସାରେ ଖାଦ୍ୟର ରୂପ ବଦଳିବା ଭଳି ବଦଳିଥାଏ ଜିଏସଟିର ରୂପ। ଅର୍ଥାତ୍ ର ବା କଞ୍ଚା ଖାଦ୍ୟ, ଅର୍ଦ୍ଧ ପ୍ରକ୍ରିୟାକୃତ ବା ସେମି ପ୍ରୋସେସ୍ଡ ଏବଂ ରେଡି ଟୁ ଇଟ୍ ବା ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ଆଧାର କରି ଟିକସ ଧାର୍ଯ୍ୟ ହୁଏ। ଉଦାହରଣ ସ୍ୱରୂପ, ଚାଉଳରେ 0% ଜିଏସଟି ଲାଗୁଥିବା ବେଳେ ବ୍ରାଣ୍ଡେଡ୍ ପ୍ୟାକେଜ୍ଡ ରାଇସ୍ ଏବଂ କୁକ୍ଡ ରାଇସ୍ ତଥା ରେଷ୍ଟୁରାଣ୍ଟରେ ରନ୍ଧାଯାଇଥିବା ଖାଦ୍ୟ ଉପରେ 5%ର ଜିଏସଟି ଲାଗୁ ହୋଇଥାଏ, ଯାହା ଜିଏସଟି ଆଇନର ପରିସରଭୁକ୍ତ ଏବଂ ଏହି ଜିଏସଟି ବ୍ୟବସାୟୀଙ୍କ ମାଧ୍ୟମରେ ଖାଉଟିଙ୍କ ଠାରୁ ସିଧାସଳଖ ସରକାରଙ୍କ ପାଖକୁ ହିଁ ଯାଇଥାଏ।
ଆପଣ ଅଣ୍ଡାଟା ଯେତେବେଳେ କିଣୁଛନ୍ତି, ସେଥିରେ ଜିଏସଟି ନାହିଁ, ଖୋଲା ବଜାରରୁ କିଣିଲେ ଆମେ ଅଣ୍ଡା। କିନ୍ତୁ ଅଣ୍ଡାଟା ଯେତେବେଳେ ଆମେ ତାକୁ ଫଟେଇ ତାକୁ ଆମଲେଟ୍ କରୁଛନ୍ତି, ଅମଲେଟ୍ରେ ଆଣିକି ପ୍ଲେଟ୍ରେ ସର୍ଭ କରୁଛନ୍ତି, ତାର ତ ରୂପ ଚେଞ୍ଜ ହେଲା ନା। ତ ଓଭିୟସଲି ସେଇଟା 5%ରେ ଯିବ। ଯଦି ସେଥିରେ ବଡ଼ ରେଷ୍ଟୁରାଣ୍ଟରେ ଆମେ ଯାଉଛୁ, ସେଥିରେ 18%ରେ ବି ବେଳେବେଳେ ଆମେ ଦେବାକୁ ପଡ଼ୁଛି। ତ ଯେତେବେଳେ ରୂପ ଚେଞ୍ଜ ହେଲା, ଯେତେବେଳେ କନଭର୍ଟ ହେଇଗଲା, ସେତେବେଳେ ତାର ସ୍ଲାବ୍ ରେଟ୍ ଚେଞ୍ଜ, ମାନେ ସ୍ଲାବ୍ ରେଟ୍ ଇଟସେଲ୍ଫ ସେ ଆଇଡେଣ୍ଟିଫାଏ କରିବ। ଏଥିରେ ଜିଏସଟି ଉପରେ ଆମେ ଜିଏସଟି ଜମା ବି ଦେଉନାହାନ୍ତି।
ଜିଏସଟି ହେଉଛି ଆମର କିଛି ଲେନଦେନ, ଏଇଟା ଗଭର୍ଣ୍ଣମେଣ୍ଟ ଆମକୁ ନିୟମ ରହିଛି ଜିଏସଟି ଲଗାଇବା ପାଇଁ। ଯେଉଁ 2.5, 2.5, ସେ ଜିଏସଟି ଆମେ ନେଉଛୁ, ପୁରା ଆମେ ଏଇଟା ଭରୁଛୁ। ଜିଏସଟି ଆମର ଟଙ୍କାଟା ଆମେ ରଖୁନୁ। ଜିଏସଟି ଆମର ପ୍ରଫିଟେବଲ୍ ନାହିଁ। ଆମ ପ୍ରଫିଟ୍ ଅନୁସାରେ ଆମେ ବିଲ୍ ଆମାଉଣ୍ଟ ରଖୁଛୁ।
ଅନ୍ୟ ଏକ ଜାଣିବା କଥା ହେଉଛି, 5% ଜିଏସଟି ଲାଗୁ କରୁଥିବା ହୋଟେଲ ବା ରେଷ୍ଟୁରାଣ୍ଟ ବ୍ୟବସାୟୀ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ବା ଆଇଟିସି ପାଆନ୍ତି ନାହିଁ। କିନ୍ତୁ 18% ଜିଏସଟି ଲାଗୁଥିବା ବିଳାସପୂର୍ଣ୍ଣ ଖାଦ୍ୟପାନୀୟ ଉପରେ ଏହା କ୍ରେଡିଟ୍ ହୋଇପାରିବ। ତେବେ ଆଇଟିସି ହେଉଛି ଜିଏସଟି ବ୍ୟବସ୍ଥାର ଏକ ଅଂଶ, ଯେଉଁଥିରେ ବ୍ୟବସାୟୀଙ୍କୁ ପୂର୍ବରୁ କିଣିଥିବା ସାମଗ୍ରୀରେ ପୈଠ କରୁଥିବା ଟିକସକୁ କ୍ରେଡିଟ୍ ଆକାରରେ ପାଇବାର ସୁଯୋଗ ଦେଇଥାଏ, ଯାହାର ଭିନ୍ନ ଭିନ୍ନ ନିୟମ ଓ ଆଧାର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଓ ବିଶ୍ୱଜିତଙ୍କ ସହ ଶାନ୍ତସ୍ୱରୂପ ରାଉତଙ୍କ ରିପୋର୍ଟ, ଓଟିଭି।